ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ, welcome to my channel. ଆସନ୍ତୁ, ଆଜି ଆମେ ଜାଗର ଦୀପ କେମିତି ଲଗେଇଲୁ ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ମହାଦୀପ ଦର୍ଶନ କରନ୍ତୁ। ଆମର ସେଭେନ୍ଥ ବାଟାଲିୟନର କ୍ୟାମ୍ପସ୍ ବର୍ତ୍ତମାନ ବହୁତ ସୁନ୍ଦର ସଜା ହେଇଛି। ଏଠି ଭଜନ ସମାରୋହ ପାଇଁ ବି ଗୋଟେ ମଣ୍ଡପ ତିଆରି ହୋଇଛି। ଚାରିଆଡ଼ ଲାଇଟ୍ ହେଇକି ଲାଗିକି ଆଜି ରାତି ଦିନ ହେଇଯାଇଛି। ବର୍ତ୍ତମାନ ଆମେ ଟିକେ ଶୀଘ୍ର ଆସିଛୁ ହେରି, କାରଣ ସମସ୍ତେ ଆସିବେ, ସମସ୍ତେ ବସିବେ, ଆଳତି ଦେଖିବୁ। ଆମେ ଟିକେ ଆଳତି ଦେଖିକି ଭୋଗ କରିକି ଦୀପ ଲଗେଇବୁ। ତେଣୁ ଆମେ ଟିକେ ଶୀଘ୍ର ଆସିଛୁ ହେରି। ଶୀଘ୍ର ଆସିକିରି ଆମେ ବର୍ତ୍ତମାନ ଆଳତି ଦେଖି ସାରିକି ଦୀପ ଲଗେଇଛୁ। ଦୀପ ଲଗେଇବା ପାଇଁ ଆମେ ଏଠି ପଞ୍ଚମୁହୂର୍ତ୍ତରେ ମୁରୁଜ କରିକି ଫୁଲ ଏବେ ସଜେଇକି ଆମେ ଦୀପ ଲଗେଇଛୁ। ଦୀପ ଲଗେଇ ସାରିକି ବହୁତ ବହୁତ ଭକ୍ତ ବୃନ୍ଦ ଆସିଲେ। ଅଳ୍ପ ସମୟ ଭିତରେ କ୍ୟାମ୍ପସ୍ ପୁରା ଫୁଲ୍ ହୋଇଗଲା। ବର୍ତ୍ତମାନ ଆମେ ସମସ୍ତେ ବସିକି ଦୀପ ଲଗାଉଛୁ। ସେପଟେ ଭଜନ ସମାରୋହ ବି ଲାଗିଛି। ଭଜନ ସମାରୋହରେ ଭଜନ ସମାରୋହ ଲାଗିଛି। ଏପଟେ ଦୀପ ଲାଗିଛି, ସେପଟେ ଠାକୁରଙ୍କ ପୂଜା ସବୁ ଚାଲିଛି। ଏଠି ଦର୍ଶନ କରନ୍ତୁ ଆମର ଚନ୍ଦ୍ରଶେଖରଙ୍କୁ, ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ସଜେଇଛନ୍ତି। ଏଠି ମୁଁ କିଛି ଫଟୋ ସୁଟ୍ କରିଦେଇଥିଲି। ଦେଖନ୍ତୁ, ଫଟୋ ରହିଯାଇଛି ମଝିରେ ଟିକେ ଭିଡ଼ିଓ ଭିତରେ। ଠାକୁରଙ୍କୁ ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମର ଲକ୍ଷ୍ମୀ ହରିହର ଭେଟ ପାଇଁ ଭାଇନାମାନେ ଆସୁଛନ୍ତି, ଦର୍ଶନ କରନ୍ତୁ। ବର୍ତ୍ତମାନ ଆମର ଜାଗର ଦୀପ କିପରି ମହାଦୀପ ଉଠିଲା। ଯଦି ଭଲ ଲାଗୁଛି ଆମ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ବେଢ଼ା ପରିକ୍ରମା ହେଉଛି। ହରିହର ଭେଟ ହେଇସାରିକି ବେଢ଼ା ପରିକ୍ରମା ପାଇଁ ଭାଇନା ଆସୁଛନ୍ତି। ବେଢ଼ା ପରିକ୍ରମା ସମୟ ସରିଲା ପରେ ଆମର ମହାଦୀପ ଉଠେ। ବର୍ତ୍ତମାନ ସମସ୍ତେ ବସିକି ଦୀପ ଜାଳୁଛୁ। ଠାକୁରଙ୍କୁ ଗୋଟିଏ ଦିନ ହିଁ ଯେମିତି ଗୋଟିଏ ରାତିରେ ଠାକୁର ସମସ୍ତଙ୍କର ପାପ ନାଶନ କରନ୍ତୁ, ଗୋଟିଏ ଦୀପରେ ସବୁ ପାପ କଟିଯାଉ। ବର୍ତ୍ତମାନ ଏଠି ହରିହର ଭେଟ ସରିଲା ପରେ ବେଢ଼ା ପରିକ୍ରମା ପାଇଁ ସବୁ ଆସୁଛନ୍ତି ଭାଇନାମାନେ।